ଡାହାଣୀର ଶକ୍ତିଟା ଚୁଟିରେ ଥାଏ, ମୋ ଆଟିଟ୍ୟୁଡ ନକଲି ଚୁଟିରେ ଅଛି।
ଓହୋ, ହଉ। ମୁଁ ଭାବିଲି ଆଉ କହିବିନି ମୁଁ ଆସିଛି ବୋଲି, ଦେଖିଲା ବେଳକୁ ଆକୁ ଆସି ଖବର ଦେଇ ଦେଇଛନ୍ତି। ତୋତେ କିଏ କହିଲା? ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର ଯୋଉଟା। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ଗାଧୋଇ ପାଧେଇକି ଆସିଲା ପରେ ଏବେ ଯାଉଛି ମୁଁ ଠାକୁର ପୂଜି ଦେବି। ଆକ୍ଚୁଆଲି ଆମର ଯେଉଁ ଗେଷ୍ଟ ଥିଲେ ନା, ତ ଗେଷ୍ଟ ମାନେ ଆଜି ସକାଳୁ ସକାଳୁ ହିଁ ପଳେଇଛନ୍ତି। ତ ମିଷ୍ଟର ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ ଷ୍ଟାଣ୍ଡରେ। ଆଉ ବାହାରେ ଦେଖିପାରୁଥିବେ, ଏତେ ଜୋର କୁହୁଡ଼ି ହେଇଛି ନା, କିଛି ବି ଦେଖାଯାଉନି। ଆଉ ଏଇଟା ହେଉଛି ନାନୀ ଯେଉଁ ନେକଲେସଟା ଆଣିଥିଲେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଭଲ ଲାଗୁଛି ନା? କମେଣ୍ଟ କରି କହିବେ ଭଲ ଲାଗୁଛି ନା ନାହିଁ। ତ ଫିଲହାଲ ଯାଉଛି ଏବେ ରୋଷେଇବାସ କରିବା। ଠାକୁରଟା ମୁଁ ପୂଜା କରିଦେବି, ତାପରେ ରୋଷେଇବାସ କରିବା। ଠାକୁର ପୂଜିନ ନା ନାନୀ? ଆଉ ଏଇଠି ଭାତ ଅଲରେଡ଼ି ହେଇଗଲାଣି। ଗ୍ୟାସ୍ ସରିଗଲେ ଏମିତି କଳା କାହିଁ ହେଉଛି? କାହା କାହାର ଏମିତି ହୁଏ କହିବେ ତ। ଆମର ଗ୍ୟାସ୍ ଯେତେବେଳେ ସରିବା ସରିବା ଟାଇମ୍ ହେଉଛି ନା, ଏମିତି କଳା ହେଇଯାଉଛି ପୁରା ବର୍ତ୍ତନ ଗୁଡ଼ା। କାହାର କାହାର ଏମିତି ହୁଏ କହିବେ। ଆମର ତ ହୁଏ, ସବୁବେଳେ ହେଉଛି। ତାର କ'ଣ ସଲ୍ୟୁସନ୍ ବାହାରିବ କିଛି ଜଣା ନାହିଁ। ଥରେ ନେଇ ଗ୍ୟାସ୍ ସଫା କରିକି ଆଣିଥିଲୁ, ଫିର୍ ବି ସେମିତି ହେଉଛି। ଆଉ ଏଇଠି ଡାଲି ବସୁଛି, ଆଉ ଶିମ୍ବ ଆଳୁ ରାଇ ହେବ, ପୁଅର ଆଳୁ ସିଝା ହେବ, ସେ ଆଳୁ ସିଝା ଭାତ ଖାଇବ। ଆମେ ନା ଆଳୁ ସିଝା ଭାତ ଡାଲି ଖାଇବ। ଆଉ କିଛି ପରିବା ନାହିଁ ପୁଅକୁ ଦେବାକୁ? ବିନ୍ସ ଫିନ୍ସ ପକଉନ, ସେ ଖାଇବ ତ। ବିନ୍ସ ତ ଖାଉଛି ନା?
ସେ ଚକୁଡ଼ି ଦେଲେ ଖାଉନି, ତାକୁ ଗୋଟା ଚକୁଡ଼ି।
ହଁ, ଏଇଥିରେ ପକେଇଦବ ନା, ସେ ସିଝି ଯାଇଥିବ, ତାକୁ ରଖିଦେବ ଗୋଟା କାଢ଼ିକି, ତାକୁ ଦବ, ସେ ଖାଇବ। ତାକୁ ଭେଜିଟେବଲ୍ସ ବି ଦିଅ, ନହେଲେ ତା ଅଭ୍ୟାସ ହେବନି। ଠିକ୍ ଅଛି, ମୁଁ ଠାକୁର ପୂଜା କରିସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। କହୁଛି ମମି ଆସ। କାହିଁକି ଲୋ? କ'ଣ କହିବୁ? ହଁ, ଠିଆ ହ, ଠିଆ। ହଁ, ପକାଅ, ବିନ୍ସ ପକେଇବ। ତିନି ଚାରି ଦୁଇ ତିନିଟା ପକେଇ ଦେଇଥାଅ। ଗୋଟା ତେଲ କ'ଣ କରିବୁ? ତେଲ ପୁଅ ଶୁଣୁ, ତୁ ଗୁଡ୍ ମର୍ଣ୍ଣିଂ କହିଛୁ? କହିଦେ, ଗୁଡ୍ ମର୍ଣ୍ଣିଂ, ଲଭ୍ you. ନମ କରିଦିଅ, ନମ କରିଦିଅ। ଏଇଟା ମୁଁ ଧରିଛି, ନମ କରିଦିଅ। ହଁ ନେ ଖେଳୁ ତ, ଆମେ ଠାକୁର ପୂଜିକି ଆସେ। ହଁ, ମୁଁ ଆସେ, ଠାକୁର ପୂଜିଆନି, ମୁଁ ଆସେ ର। କ'ଣ କହିବୁ?
Hi friends.
କାଇଁ ଅନେଇଲି କହିଲୁ?
ଗୁଡ୍ ଆଫ୍ଟରନୁନ୍ କହିବୁ ନା ଗୁଡ୍ ମର୍ଣ୍ଣିଂ? Good afternoon.
ମୁଁ ଏବେ ଘରେ ଅଛି। ମତେ ଜଲ୍ଦି ଜଲ୍ଦି ଟିକେ ଆସିବାକୁ ପଡ଼ିଲା, ମାନେ କିଛି ରିଜନ୍ ନଥିଲା, ଏମିତି ଗୋଟେ ହଠାତ୍ ଆସିବାକୁ ପଡ଼ିଲା, ତ ଆସିଲୁ। ଆଉ ଏଇଠି ହେଉଛି ଆମ ଶିବାନୀ। ସମସ୍ତେ ଶିବାନୀକି ଚିହ୍ନିଛନ୍ତି।
ସେପଟକୁ ଯିବୁ ଟି, କ୍ଷୀରଟା କଳ୍ପନାକୁ ଦେଇଦେବୁ।
ବୋଉ ଖାଲି କାମ ବତେଇବ। ଆମେ ଚାଲନ୍ତୁ ଯିବା ମା ପାଖକୁ। ଏପଟେ ବହୁତ ବେଳରୁ ଆସିଲିଣି, ଆକ୍ଚୁଆଲି 11ଟା ବେଳୁ ଆସିଲିଣି, ଏବେ 12ଟା ବାଜିଗଲାଣି। ମିଷ୍ଟର ବାପା ଟିକେ ବାହାରକୁ ଯାଇଛନ୍ତି, ଆଉ ଏଇଠି ବୋଉ ରୋଷେଇ କଥା। ବୋଉ, ଆମେ ଆସୁ। ଆଁ, ବାଏ। ତ ଏବେ ଟିକେ ମା ପାଖକୁ ଯିବା ସେପଟକୁ। ଆକ୍ଚୁଆଲି ମା ପୁରୁଣା ଘର ପଟେ ଅଛି ଏବେ, ତ ସେଇଠିକି ଯିବା। ଚାଲନ୍ତୁ ଯିବା, ଆସିଲେ ଦେଖେଇବି ଆଜି କ'ଣ ହେଉଛି। ସେଥିପାଇଁ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିକି ବ୍ଲଗ୍ଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଢକେ ସେ ବିଲେଇ କ'ଣ ଛାତ ଭଡ଼ା ଦେଇଛ? ରୋନି କହିଲା, ହଁ, ରୋନି କହିଲା 1500 ଟଙ୍କା ତାକୁ ସେ ଛାତ ଭଡ଼ା ଦିଆହେଇଛି।
ଦଉଛି ମାସକୁ।
ସେ ଏଇଠି ଗୋଟେ ବିଲେଇଟା କେତେବେଳଠୁ ଶୋଇଛି, ଜମା ଶୁଣୁନି, କୋକି ଶିଆଳି ଭଳିଆ ଦେଖାଯାଉଛି। ଶୋଇଥାଉ, ଡାକ ନା, ଯିବା। ମା ଏଇଠି ଅଛି। ହେଲୋ କଳ୍ପନା ଆଣ୍ଟି ଏଇଠି, ସେ କ୍ଷୀର ନେଇକି ଯାଇଛି ତ। ଶିବାନୀ ମା ଆ। ରଖୁନୁ ତୁ, ମୁଁ ଖାଇବି।
ତାଠୁ ରଖିଲି।
ହଉ।
ତାଠୁ ପଇସା ଧର। ନାଇଁ, ଏମିତି ଦେଖ।
ହଁ, ଆସୁନୁ ଶିବାନୀ। ନଳି କୁରକୁରେ ମୋତେ ଭଲ ଲାଗେ ବୋଲି ମୋତେ ସେପଟୁ ଡାକିକି ଏପଟେ କିଣିକି ଦେଇଛି। ତୁ ସେଇଥିପାଇଁ ମୋତେ ଡାକୁଥିଲୁ? ମୁଁ ଭାବିଲି ଆଉ କହିବିନି ମୁଁ ଆସିଛି ବୋଲି, ଦେଖିଲା ବେଳକୁ ଆକୁ ଆସି ଖବର ଦେଇ ଦେଇଛନ୍ତି। ତୋତେ କିଏ କହିଲା?
ଯୋଉଠି ଯାଉଛି ମୁଁ ଖବର ପାଉନି।
ତ କିଏ ଗୋଟେ ଆସି କହିଦେଇଛି ମୁଁ ଆସିଛି ବୋଲି। କହୁଛି ତୁ ସେପଟେ ଅଛୁ, ଏପଟକୁ ଆସେ। ଆସିଲା ବେଳକୁ ମୋତେ ଏଗୁଡ଼ା ସବୁ କିଣିକି ଦେଇଛି ଖାଇବାକୁ। କ'ଣ କହିବୁ ମା?
କଣ କହିବି?
ତୋ ଦେହ କେମିତି ଅଛି?
ଭଲ ନାହିଁ ତ, ଦେହ ଭଲ ହେଇଗଲାଣି ଯେ।
ଖାଇବାକୁ ଇଚ୍ଛା ହଉନି, ମାନେ ଏବେ ଯେଉଁ ଥଣ୍ଡା ଜ୍ୱର ହେଇକି ଛାଡ଼ୁଛି, ତାପରେ ଖାଇବାକୁ ଆଉ ଇଚ୍ଛା ହଉନି ନା, ତାର ସେଇ ପ୍ରୋବ୍ଲେମଟା ହେଇଛି ଆକ୍ଚୁଆଲି।
ଥଣ୍ଡା ଜ୍ୱର, ପରିସ୍ରା ଡିଫେକ୍ଟ ହେଲା, ଝାଡ଼ା ହେଇଗଲି 2 ଦିନ।
ତ ଟିକେ ପ୍ରୋବ୍ଲେମ୍ ହେଇଥିଲା ତାର। ଆଉ ତ ଏବେ ଠିକ୍ ଅଛୁ ତ ଟିକେ? ଏବେ ଠିକ୍ ଅଛି। ଆଉ କ'ଣ ଟିକେ କହିଦେ।
କ'ଣ କହିବି?
କ'ଣ କହିଦେଉନୁ?
ଦୁଃଖ କହିବି ନା ସୁଖ କହିବି? ଅଙ୍ଗେ ଯାହା ନିଭଉଛି ତାହା କହିବି।
ସୁଖ କହୁନୁ, ଦୁଃଖ କାହିଁ କହିବୁ, କହ।
ଭଲରେ ଅଛି।
ଭଲରେ ଅଛି। ଆଉ ଆମେ ଟିକେ ମାର୍କେଟକୁ ଯିବୁ ବାହାରିଛୁ।
ଭଲରେ ଅଛି। ମୋ ବୋହୂ ବି ଯାହା ହଉ, ମୋତେ ମୋ ଗୋଡ଼କୁ ହାତକୁ ଅନେଇକି ଆଣିକିରି ଖାଇବା ପିଇବା ଏଠି ଦେଇ ଯାଉଛନ୍ତି। ମୋ ନାତୁଣୀ, ବୋହୂ, ନାତି ମୋଡ଼ି ପକଉଛନ୍ତି।
କେତେ ସୁଖୀ ଜୀବନ ପାଉଛୁ କହିଲୁ?
ନାଇଁ ଲୋ।
ଆମର ବି ସେତିକି ସୁଖ ଜୀବନ ନୁହଁ ତୋର ଯେତିକି।
ନାଇଁ ଲୋ।
ହଁ ନା ନାଇଁ? ଠିକ ନା ନାଇଁ?
ତ ଦୁଃଖୀ, ତୁ ଜାଣିଥିବୁ ବେଳସୁ କେଡ଼େ ଦୁଃଖୀ ମୁଁ।
ହଉ ଛାଡ଼, ପୁରୁଣା କଥା ମନେ ପକେଇ କିଛି ନାହିଁ। ହଉ, ଆମେ ଟିକେ ମାର୍କେଟ ଯିବା ଏବେ। ଏ ଯିବା ବାବା ଏବେ। ତୁ ବା ଡାକୁଛୁ ଯିବାକୁ। ଏ ମାର୍କେଟ ଯିବୁ, ତାପରେ ଆସିଲେ ମୁଁ କଥା ହଉଛି। ଆଉ ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର, ଯୋଉଟାକି ଏଇପଟେ ଥିଲା, ବଟ୍ ଯେହେତୁ ଏଇଠି ବ୍ରିଜ୍ ହେବ ନା, ତ ସେଇଟା ଏଇପଟକୁ ପଳେଇ ଆସିଛି। ତ ଭିତରକୁ ଯିବା, ଦେଖିବା। ମୁଁ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ନୂଆ ମନ୍ଦିର ହେଲା ପରେ। ଚାଲନ୍ତୁ ଯିବା, ଦେଖିବା ଭିତରେ। ଏଇଠି ମନ୍ଦିରରେ ପୂଜା ବି ଅଛି, ତ ଭୋଗ ନଡ଼ିଆ ସବୁ ଆସିଛି, ତ ପୂଜା କରିବା ପାଇଁ ଆସି ଖାଲି ପୂଜା କରାଯିବ। ତ ଇଏ ମା ମୋ ସାଙ୍ଗରେ ଆସିଛି ନା, ମୋତେ ଦେଖେଇବ କ'ଣ ହେଇଛି, ନୂଆ ମାଆଙ୍କ ମନ୍ଦିର କେମିତି ହେଇଛି। ତ ମାଆଙ୍କର ଏଇଟା ହେଉଛି ମାଆଙ୍କର ନୂଆ ସ୍ଥାନ, ତାଲା ପଡ଼ିଛି ଟା। ଯାହା ହଉ, କେତେ ବର୍ଷ ମା ରହିଥିଲେ କହିଲୁ ଗଛ ମୂଳରେ। ଯା, ଚାଲ ଚାଲ, ବାଟେ ବାଟେ ଯା ଘରୁ।
ଦେଇକିରି ଆସିବୁ।
ବାଟେ ବାଟେ ଘରକୁ ଯା। ଆରେ ଝଗଡ଼ା ଲଗେଇବାକୁ ଆସିଛି। ହଁ, ପଳା, ସେଠି ପୂଜା କରି ପଳେଇବୁ। ଆଉ ସେ ପୂଜା କରି ପଳେଇବୁ, ଆମେ ଏଇଠି ପୂଜା କରି ଯିବା। ହଁ, ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋର ୟୁପି ସ୍କୁଲ, ମୁଁ ଏଇଠି ପଢ଼ୁଥିଲି। ତ ଏଇଟା ହେଉଛି ମୋର ୟୁପି ସ୍କୁଲ। ତ ଯେହେତୁ ମନ୍ଦିର ଆସିଛି ନା, ତ ମନ୍ଦିର ସାମ୍ନାରେ ହିଁ ସ୍କୁଲଟା ଅଛି, ତ ଦେଖେଇଦେଲି। ଏଇଟା ମୋ ୟୁପି ସ୍କୁଲ। ଆଉ ଏଇଟା ହେଉଛି ଏନ୍ଏଚ୍ଟା, ଆଉ ତା ସାଇଡ଼୍ରେ ଅଛି ମୋ ମାଆଙ୍କ ମନ୍ଦିର, ମା ଖରା ଖାଇମା। ଏଠି ଆଜି ଖାଇବାର ଅଛି ଅରୁଆ ଭାତ, ଡାଲମା, ଆଉ ଏଇଟା ହେଲା ଟମାଟୋ, ଆଳୁ, କଞ୍ଚା ଲଙ୍କା, ଏଇଟା ଗୋଟେ ପାଗ ହେଇଛି। ଆଉ ଶାଗ ନଡ଼ିଆ ପଛ, ନଡ଼ିଆ ପକେଇଛୁ ଶାଗରେ, ଶାଗ ନଡ଼ିଆ ଭଜା। ଆଜି ଆଉ ଯେହେତୁ ଗୁରୁବାର ବ୍ରତ, ତ ସମସ୍ତଙ୍କର ସାଧା। ଆଉ ସେଇଠି ଶିବାନୀ, ହାଇ କହ। ଆଉ ଏଠି ରାହୁଲ, ହାଇ କହ, ହାଇ ହାଇ। ଚଣା, ହାଇ କହୁନୁ। ଓହୋ, ଆଉ ଏଠି ମା ଖାଉଛି, ଆଉ ଖାଇଦିଅ। ଆଉ ଅନାସିବନି, ମରିବୁ ତୁ ଏକା ଖାଇଲେ।
ନାଇଁ, କାଢି ଦେଇଛି ପୁରା ମଣ୍ଡା ଭଳିଆ।
ଏଇଟା ନୁହଁ, ପୁରାଟା ମ।
କଣ ଆଉ ପୁରାଟା ନୁହଁ?
ସେଇଠି ବା, ଆଉ କାହିଁକି ଏଥର ଏଇଟା ନଡ଼ିଆ।
ବୋଉଲୋ, ଦେଖିଲୁ ମତେ କେମିତି ଖୋଳଟା ଦେଲୁ। ଏଇଟା ଅଛି ନଡ଼ିଆ ଗଜା, ଆମେ ନଡ଼ିଆ ଗଜା ଖାଉଛୁ। ଏ ରାକ୍ଷସୀଣୀ ଅଧିକ ଖାଇଦେଇଛି। ତୁ ଖାଇବୁ?
ଏଇ ଚାମଚରେ ନେଇଯା।
ଆମେ ତ ଦାନ ଦଉଛୁ, ଅନଉଛି ବୋଉ ନେଇଯିବ ଭାବିଛି। କଣ?
ନଡ଼ିଆର ସର୍କସ ଦେଖା, ଦେଖା ପାଖକୁ ନେଇକି।
ନଡ଼ିଆର ସର୍କସ।
ଦେଖ କେମିତି ବୁଲୁଛି, ସେ ଭଲସେ ଆସୁଛି ତ, ଏଇ ଦେଖ କେମିତି ବୁଲୁଛି।
କହୁଛି ନଡ଼ିଆର ସର୍କସ ଦେଖ।
ନାଇଁ, ସେଇଟା ଯିଏ ଦେଖିବ ଏଇଟା କଣ ଦେଖୁନୁ, ପୁରା ପରିଷ୍କାର, ଦେଖ କେତେ ସୁନ୍ଦର ବାଗେ ସେଟା ବୁଲୁଛି।
କେମିତି ବାହାରିବ ସେ?
ନବାରୁ ଏତେ ଟେନସନ୍ କାଇଁ ନଉଛୁ ତୁ? ମତେ ହସ ଲାଗୁଛି, ନଡ଼ିଆରେ ସର୍କସ ଦେଖ।
ଖେଳିଲା ସେଠି ହେଇକି
ଓଇ ଦେଖ କେମିତି ବୁଲୁଛି। ହଉ, ସେତିକି ବୁଲା ଯା। ହଉ, ବସ ବସ।
Chandini, what is this behavior? What is this behavior?
ଆଚ୍ଛା, ଜାଣିପାରୁନୁ, ମୁଁ ଆସିଲା ପରେ ମୋ ଚୁଟିଟା ବଢି ଯାଇଛି।
ନକଲିପନ।
କେମିତି ଲାଗୁଛି ଶିବାନୀ? ଦେଖିପାରୁଥିବେ ମୋର କେତେ ବଡ଼ ବଡ଼ ଚୁଟି ହେଇଯାଇଛି ଆଉ କେତେ
ଜଷ୍ଟ ପାର୍ଲର ଯାଇକି ଆସିଛି ସେ ଏବେ।
ବୋଉର ମନଟି ଭାରି ଦୁଃଖ, କାରଣ ତାର ଯେହେତୁ ଚୁଟି ନାହିଁ।
ମୋ ମନ ବି ଭାରି ଦୁଃଖ, ମୋର ଚୁଟି ନାହିଁ। ତୋ ମନ ବି ଦୁଃଖ, ମୁଁ ଜାଣିଛି।
ନାହିଁ ନା।
ନା, ଦୁଃଖ ନାହିଁ, ନସଲି ଚୁଟି ବଦଳେଇକି ତାକୁ ଇଏ କରିଦେଇଛି, ଷ୍ଟ୍ରେଟନିଂ କରିକି ଇଏ।
ମୋର ଯଦି ଏମିତି ସତରେ ରିଅଲ ଚୁଟି ହେଇଥାନ୍ତା, ମୁଁ ଆହୁରି ବହୁତ ଖୁସି ହେଇଥାନ୍ତି।
ଲାଇଟ୍ ପାସ୍ କରୁଛୁ।
ତଥାପି ମୁଁ ବହୁତ ଖୁସି ଅଛି। ଆଉ କ'ଣ କହିବି, ଆଉ କେମିତି ଲାଗୁଛି?
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଏ ଚୁଟିଟା ବଢ଼ିଆ ଲାଗୁଛି। ଏ ଚୁଟି ବୋଉ ଆଣିଛି ଲଗେଇବା ପାଇଁ। ଆକ୍ଚୁଆଲି ତାର ଟିକେ ଚୁଟି କମ୍ ଅଛି ନା, ପତଳା ଅଛି।
ନା ଲୋ, ମୁଁ ତାକୁ କୋଉଠି ଲଗେଇବି? ମୋର ତ ପତଳା ଚୁଟି ହଉନି, ଖସି ଯାଉଛି।
ହବ ରହ, ମୁଁ ଲଗେଇଦେବି। ତ ଦେଖିବ ତ କେମିତି ଲାଗୁଛି। ଏଇଟା କେତେ ଟଙ୍କା ନେଇଥିଲା?
300।
ଏଇଟା 300 ଟଙ୍କା ନେଇଥିଲା। ଏଇ ଟାଇପ୍ର ଏମିତି ପଛରେ କ୍ଲିପ୍ କରାଯିବ, ଚୁଟି ଭିତରେ ପୁରା କ୍ଲିପ୍ କରିବ, ଉପରେ ନୁହଁ। ଏମିତି ଉପରେ କରିଦେଇଛି ଦେଖିବା ପାଇଁ।
ଚୁଟି ଭିତରେ ନାଇଁ।
ଆଉ ବଢ଼ିଆ ଦେଖାଯାଉଛି। ମୁଁ କରିଦେବି ହୁଏତ। ମାକୁ ଦେଖି ଦେଖି।
ନାଇଁ, ଡାକିନି, ଶୋଇଛି ସେ।
କେତେ ସୁନ୍ଦର ଦେଖାଯାଉଛି ଶିବାନୀ।
ଭିଡ଼ିଓ କାଟେ, ଚାଲ, ମୁଁ ତିନି ଚାରି ଫଟୋ ଉଠା।
ଆଉ ଉଠେଇଦେବି ଏଇଠି, ଭିଡ଼ିଓରୁ ଉଠୁଛି।
ନା, ଭିଡ଼ିଓ ଉଠାନି। କେମିତି ଲାଗୁଛି ବୋଉ ଏ ଚୁଟି? ମୋର ଏତିକି ଚୁଟି ହେଇଥିଲେ ସେ ଆହୁରି ବି ସୁନ୍ଦର ହେଇଯାଇଥାନ୍ତା।
ମୋର ଚୁଟି ଥିଲେ ମୁଁ କଣ ନ କରନ୍ତି ତୁ ଜାଣିପାରିବୁ।
ଦେଖିଲେ, ମୁଁ କହୁଛି ମୋର କଣ ନ କରନ୍ତି ତୁ ଜାଣିପାରନ୍ତିନି, ହେଲେ ଛାଟିକି ବୁଲନ୍ତା।
ଚୁଟି ନାହିଁ।
କାହା ଭଳିଆ ଦେଖାଯାଉଛି? ତତେ ବଢ଼ିଆ ସୁଟ୍ କରୁଛି ସତରେ। ଆମକୁ ଏତେ ଭଲସେ ମାନୁଥିଲା ତତେ, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ମୁଁ ବଢ଼ିଆ ସେ ଲଗେଇ ଦେଇଛି। ହୁଁ।
ଆରିଆନା ଗ୍ରାଣ୍ଡେ।
ଷ୍ଟାଇଲ ଦେଖୁଛୁ ତାର? ମୁଁ ଦେଖୁଛୁ, ମୁଁ ଦେଖୁଛୁ ତ ଜୋରୁ, ସେଇଥିପାଇଁ ଏମିତି ଚୁଟି ହେଇନି, ନହେଲେ ସେ ଖାଲି ଏମିତି ହେଇଥାନ୍ତା, ଜାଣିଲୁ ନା?
ମୋ ବୋଉର ଗୁଜଗୁଜା, ବାପାଙ୍କର ଗୁଜଗୁଜା, ମୋର ଏମିତି କାଇଁ ହେଇଥାନ୍ତା?
ଆଉ ଟିକେ ଷ୍ଟାଇଲ ମାରେ।
ଏମିତି ଆଜିକାଲି ପରି ଦଉଛନ୍ତି।
ଦେଖ କେମିତି ଷ୍ଟାଇଲ ମାରୁଛି, ଭଲ ଲାଗୁଛି।
No.
କରୁନୁ।
Please leave me alone.
କର। କଣ ଆଟିଚ୍ୟୁଡ କୋଉଠୁ ପଳେଇ ଯାଉଛି ତ ଚୁଟି ଲାଗୁ ଲାଗୁ, ଆଁ?
ଡାହାଣୀର ଶକ୍ତି ତା ଚୁଟିରେ ଥାଏ, ମୋ ଆଟିଟ୍ୟୁଡ ନକଲି ଚୁଟିରେ ଅଛି।
ଓହୋ, ହଉ ହଉ, ଚାଲୁ। ଆଉ କଣ କ୍ୟାମେରା ନେ ଦେଲୁ? କ୍ୟାମେରା କୋଉଠି ଦଉଛୁ ତେ? ଏଟା ତ କମଳା, କ୍ୟାମେରା କାଇଁ?
ଝିଅ, କମଳା ନେ। ନେ, ଦିଟା ଖାଇଦେ।
ଦିଟା ଯାକ ଖାଇଦେ।
ନାଇଁ ନାଇଁ, ଇଏ ଗୋଟେ ଖାଇବ।
ସିଲଟ କମଳା ମୁଁ।
ଛଡା ଦି ଜଣ ଯାକ ଖାଅ।
ଖାଇବୁ।
ଖାଇବୁନୁ ନାଇଁ।
ସେ ଠିକ ଖାଇବ। ଭିଡ଼ିଓଟା ବୋଲି ମନା କରୁଛେ, ଭିଡ଼ିଓ ସରୁ ସରୁ ପୁରା ଲମ୍ଫ ପ୍ରଦାନ କରି ମାଡ଼ି ବସିବାକୁ।
ମିଛ, ମୁଁ ଖାଇବିନି, ଜମା ଖାଇବିନି, ମୁଁ ଖାଇନି କମଳା।
ନା, ତୁମେ ଖାଉନା। ମା ସେଠି ଶୋଇଛି, ମୁଁ ଧରିକି ଖାଇଦେବି।
ହଉନୁ, ଆରେ ସେଟା ହାତ।
ଓକେ, thank you. ତୋତେ କିନ୍ତୁ thank you କହିବିନି, ତୋ ନଖ ଭାଙ୍ଗି ଯାଉ ସବୁ। ଇଏ ଖାଲି ଗିଲାସେ ଗିଲାସେ ଚା ପିଇବ, ଗ୍ଲାସ ଚା। ହଁ, ସେଇ ଏବେ ପିଇଲୁ ଗ୍ଲାସେ ଚା, ଆଉ କେବେ ପିଇଥାନ୍ତୁ? ଯା ହଉ। ଏ ଦେଖିପାରୁଥିବେ, ଏଇ ପିଲାଟି କହୁଥିଲା କମଳା ମୁଁ ଖାଇବିନି ଟୋଟାଲ। ଦେଖ, ମୁଁ ଲୁଚେଇ ଦଉଛି କମଳା। ଦେଖନ୍ତୁ, ଭିଡ଼ିଓ ବନ୍ଦ କରୁ କରୁ ଲମ୍ଫ ପ୍ରଦାନ କରିକି ସବୁ ଖାଇଗଲା।
ବାଧ୍ୟ କଲା ଅଧିକ ଗୋଟେ ଖାଇବାକୁ।
ଦେଖନ୍ତୁ, ସବୁ ଖାଇ ଦେଇଛି, ଗୋଟିଏ କମଳା ଥୁଆ ହେଇଛି।
ଖାଉଥିଲା ତ।
ମୁଁ ବାଧ୍ୟ ନା, ମୁଁ ଏମିତି ଛଡ଼ଉଛି, ଏମିତି ଅନେଇକି ରହିଛି କମଳାଟାକୁ, ଦେବି ନା ନାହିଁ?
କାଇଁ ଗପ ଗପୁଛୁ?
ସେଇଥିପାଇଁ ଦେଲି କେବଳ, ମୋ ପେଟ ଫେଟ କାଟିବ କାଳେ।
ଖାଉଥିଲା ବୋଲି ଗୋଟେ ବାଧ୍ୟ କଲା ପାଖରେ।
ରଖୁନା, ଖା।
ଚାଖିଦେଲି ଖଣ୍ଡେ।
ନେ, ସେ ଗୋଟା ଖା।
ହଁ, ଥାଉ। ରୋଲ କଲା ମୋ ଆଗରେ, ଖା ନିଜେ।
ଆଲୋ, ତୋର ତୁ ଖା, ମୁଁ ପାଖକୁ ଛଡ଼େଇକି ତାକୁ ଦେବି।
ଏଇଟା ମୋ କମଳା ଅଛି ଏଇଠି।
ଦେ, ଛଡ଼ା ଦେ।
ମୁଁ କମଳା ଫୋପାଡ଼ି ଦେଲା କେତେ।
ଦେ, ସେଟା କଣ ଗୁଣ୍ଡ।